ଭଦ୍ରକରେ ଆଜି ଶ୍ରୀ ଜଗନ୍ନାଥ କଳା ସଂସ୍କୃତି ସଂକୀର୍ତ୍ତନ ସେବା ବିକାଶ ପରିଷଦ ପକ୍ଷରୁ ଏକ ରାଲି ବାହାରି ସହର ପରିକ୍ରମା କରିଥିଲା। ଶେଷରେ ସହରରେ ଥିବା ବାବା ଲୋକନାଥ ମନ୍ଦିର ପରିସରରେ ଏକ ସାଧାରଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ରାଜ୍ୟର କୋଣ ଅନୁକୋଣରୁ ଆସିଥିବା ସଂକୀର୍ତ୍ତନ ମଣ୍ଡଳୀ ସଦସ୍ୟମାନେ ଉପସ୍ଥିତ ରହି ବିଭିନ୍ନ ଦାବି ଉପରେ ଆଲୋଚନା କରିଥିଲେ। ସରକାର ସେମାନଙ୍କ ଦାବିକୁ କର୍ଣ୍ଣପାତ କରୁନଥିବା ସେମାନେ ଅଭିଯୋଗ କରିଛନ୍ତି। ଆଜି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ 14 ଦଫା ଦାବିପତ୍ର ଦେବା ସହିତ ଦାବି ପୂରଣ ନହେଲେ ପରିଷଦ ପକ୍ଷରୁ ରାଜରାସ୍ତାରେ ଆନ୍ଦୋଳନ ହେବ ବୋଲି ଚେତାବନୀ ଦେଇଛନ୍ତି। ଭଦ୍ରକରୁ ଶେଖ ଅବଦୁଲ ଫିତରଙ୍କ report, the Republic Odisha 24 news.
ଆପଣ ପରିଚୟଟା?
ମୋ ନାଁ ହେଲା ନାରାୟଣ ନାୟକ, ଆପଣଙ୍କର ଜିଲ୍ଲା ଉପଦେଷ୍ଟା, ସଂକୀର୍ତ୍ତନ ବିକାଶ ପରିଷଦ ଓଡ଼ିଶା।
ଆଜି ଯୋଉ
ଆଜିର ଯେଉଁ କାର୍ଯ୍ୟକ୍ରମ ଆମର ଇଏ ସାଧାରଣ ସଭା ଏଠାରେ ଅନୁଷ୍ଠିତ ହେଉଛି ଲୋକନାଥ ମନ୍ଦିର ପରିସରରେ, ୟା ପୂର୍ବରୁ ବାରମ୍ବାର ବୈଠକ ମଧ୍ୟ ହେଇଛି, ଜିଲ୍ଲାର ବୈଠକ ହେଇଛି, ସାଧାରଣ ସଭା ହେଇଛି, ବିଭିନ୍ନ ବ୍ଲକରେ ମଧ୍ୟ ସଭା ବି ମଧ୍ୟ କରାଯାଇଛି। ତ ଆଜିର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେଉଁ ବାରମ୍ବାର ଆମେ ରାଜ୍ୟ ସରକାରଙ୍କ ପାଖରେ ଯେଉଁ ଦାବି ଗୁଡ଼ିକ ଉପସ୍ଥାପନ କରିଛୁ, ରାଜ୍ୟ ସରକାର ତାକୁ କର୍ଣ୍ଣପାତ କରୁନାହାନ୍ତି। ରାଜ୍ୟ ସରକାର ତାକୁ ମାନେ ବେଖାତିର କଲା ଭଳିଆ ଯାହା ମନେ ହେଉଛି। ତେଣୁ ସଂକୀର୍ତ୍ତନ ଆମର ଯେଉଁ ମଣ୍ଡଳୀମାନେ ଅଛନ୍ତି, ବାସ୍ତବ ଭାବରେ ସେମାନେ ଅନୁଭବ କଲେଣି ଯେ ରାଜ୍ୟ ସରକାର ଯେଉଁ ସଂକୀର୍ତ୍ତନ ମଣ୍ଡଳୀଙ୍କ ପାଇଁ ଯେଉଁ ସୁବିଧା ସୁଯୋଗ ଘୋଷଣା କରିଛନ୍ତି, ତାକୁ ବାସ୍ତବ ଭାବରେ ରୂପାୟନ ହେଉନଥିବା କାରଣରୁ ଅସନ୍ତୋଷ ଧୀରେ ଧୀରେ ବୃଦ୍ଧି ପାଉଛି। ଏବଂ
ଯେଉଁ ପ୍ରେସ୍ ମିଟ୍ କଲେ, ୟା ବାବଦରେ ଜିଲ୍ଲାପାଳ ମାଧ୍ୟମକୁ କିଛି ଜଣାଇଥିଲେ?
ନିଶ୍ଚିତ ଜଣାଇଛୁ।
ସେ ତାଙ୍କର ଉଦ୍ଦେଶ୍ୟ କ'ଣ?
ରାଜ୍ୟ ଭଦ୍ରକ ଜିଲ୍ଲାପାଳ ମହୋଦୟକୁ ବାରମ୍ବାର ଲିଖିତ ଭାବରେ ଦେଇଛୁ, ଜିଲ୍ଲା ସଂସ୍କୃତି ବିଭାଗକୁ ଲିଖିତ ଭାବରେ ଦେଇଛୁ ଏବଂ ସମ୍ପୂର୍ଣ୍ଣ ଭାବରେ ଜିଲ୍ଲା ପ୍ରଶାସନ ନିରବଦ୍ରଷ୍ଟା ସାଜିଛନ୍ତି।
ତାହେଲେ ମୁଖ୍ୟ ମୁଦ୍ଦା କ'ଣ ଅଛି ଆପଣ?
ତେଣୁ ମୁଖ୍ୟ ମୁଦ୍ଦା ହେଉଛି ଯେ ପ୍ରତ୍ୟେକ ଗ୍ରାମରେ ଭାଗବତ ଟୁଙ୍ଗି ପ୍ରତିଷ୍ଠା କରିବା ଏବଂ ସଂକୀର୍ତ୍ତନ ମଣ୍ଡଳୀମାନଙ୍କୁ ବାଦ୍ୟଯନ୍ତ୍ର ମାଗଣାରେ ଯୋଗାଇ ଦେବା, ପୋଷାକ ପରିଚ୍ଛଦ ମାଗଣାରେ ଯୋଗାଇ ଦେବା ଏବଂ ମାନେ ସେମାନଙ୍କ ପାଇଁ ଯେଉଁ ତାଙ୍କର ସଂକୀର୍ତ୍ତନ ମଣ୍ଡଳୀ ଯେଉଁ ଅଛନ୍ତି ଆପଣଙ୍କର ବ୍ଲକ ସ୍ତରରେ ବା ଜିଲ୍ଲା ସ୍ତରରେ ବିଭିନ୍ନ ଜାଗାରେ ସେମାନଙ୍କର
ସରକାର ଯଦି ଏ କଥାରେ ନ ମାନନ୍ତି, ଆଗାମୀ ଦିନରେ କ'ଣ?
ନିଶ୍ଚିତ ଭାବରେ ଆଗାମୀ ଦିନରେ ସଂକୀର୍ତ୍ତନ ମଣ୍ଡଳୀ ଗ୍ରାମ ଠାରୁ ଆରମ୍ଭ କରି ବ୍ଲକ, ଜିଲ୍ଲା, ରାଜ୍ୟ ପର୍ଯ୍ୟନ୍ତ ସମସ୍ତ ଗ୍ରାମରୁ ସଂକୀର୍ତ୍ତନ ମଣ୍ଡଳୀ ରାଜରାସ୍ତାକୁ ଓହ୍ଲାଇବେ ଏବଂ ରାଜ୍ୟ ସରକାର ତାକୁ ସମ୍ଭାଳିବେ।